ଜୟ ଶ୍ରୀ ଜଗନ୍ନାଥ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ୁଛି। ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ପଡ଼ିଲେ ସୁଦଶା ବ୍ରତ ପାଳନ କରାଯାଇଥାଏ। ଇଂରାଜୀ ମାସ ଅନୁସାରେ ଜୁନ୍ ମାସର 5 ତାରିଖ ସେଦିନ ସୁଦଶା ବ୍ରତ ପାଳନ କରାଯିବ। ଆଜି ଜୁନ୍ ମାସର 3 ତାରିଖ ମଙ୍ଗଳବାର ଆଜି ଆମେ କଥା ହେଉଛେ। କାଲି ବୁଧବାର, କାଲି ଆପଣମାନେ ଏକବାର କରିବେ ସୁଦଶା ବ୍ରତ ପାଇଁ, ତାପରେ ଗୁରୁବାର ଦିନ ବ୍ରତ। ବହୁତ ପ୍ରଶ୍ନ ରହୁଛି କି ଜୁନ୍ 5 ତାରିଖ ଦିନ ଯେଉଁ ସୁଦଶା ବ୍ରତ ତାହା ନୂଆ ବ୍ରତ କି ନାହିଁ? ଏହା ନୂଆ ବ୍ରତ ନୁହେଁ। ନୂଆ ବ୍ରତ 2026 ମସିହାରେ ପଡ଼ିବ। ସେ ବିଷୟରେ ଆମେ ପୂର୍ବରୁ ଭିଡ଼ିଓ ସେୟାର କରିସାରିଛୁ। ଅସଲି ଖଡ଼ିରତ୍ନ ପଞ୍ଜିକା ଆପଣ ଦେଖନ୍ତୁ, ପୃଷ୍ଠା ନମ୍ବର 25। ଏଠି ଲେଖା ଅଛି ଶ୍ରୀ ଶ୍ରୀ ଲକ୍ଷ୍ମୀ ବ୍ରତ। ବର୍ଷ ସାରା ମା ଲକ୍ଷ୍ମୀଙ୍କର ଯେଉଁ ସବୁ ଓଷା ବ୍ରତ ଏଠି ଲେଖା ଅଛି। ସୁଦଶା ବ୍ରତ କେଉଁ କେଉଁ ମାସରେ ପଡ଼ୁଛି? ଜୁନ୍ 5, ଯାହାକି ଏଇ ବ୍ରତ ଏବଂ ଏହା ରହୁଛି ଆମର ଜ୍ୟେଷ୍ଠ ଶୁକ୍ଳ ଦଶମୀ। ଅକ୍ଟୋବର ମାସରେ ଅକ୍ଟୋବର 2ରେ ପଡ଼ୁଛି ଆଶ୍ୱିନ ଶୁକ୍ଳ ଦଶମୀ, ସେଦିନ ମଧ୍ୟ ସୁଦଶା ବ୍ରତ। ଫେବୃଆରୀ 26ରେ ପଡ଼ୁଛି ଫାଲ୍ଗୁନ ଶୁକ୍ଳ ଦଶମୀ। ଫାଲ୍ଗୁନ ମାସରେ ପଡ଼ୁଛି ଫେବୃଆରୀ 26 ତାରିଖ, ଯାହାକି ଆମର ନୂତନ ବ୍ରତୀମାନେ କରିପାରିବେ। ଫେବୃଆରୀ ମାସ କହିଲେ 2026 ମସିହା, କାହିଁକିନା 2025ର ତ ଫେବୃଆରୀ ମାସ ସରିଗଲାଣି ନା, ତେଣୁ ଆପଣ 2026କୁ ଅପେକ୍ଷା କରନ୍ତୁ। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦଶମୀ ନୂତନ ବ୍ରତୀମାନେ କରିପାରିବେ ଲେଖା ଅଛି। ଯେଉଁ ବ୍ରତ ନୂଆ ବ୍ରତୀମାନେ କରିପାରିବେ ତାହା ଲେଖା ହୋଇଥାଏ। ବ୍ରତର ପୂର୍ବଦିନ କେବେ ବି ଆମିଷ ଖାଇବେ ନାହିଁ। ବୁଧବାର ଦିନ ବହୁତ ଲୋକ ଆମିଷ ଖାଆନ୍ତି। ଆମିଷ କାଲି କିନ୍ତୁ ଖାଇବେ ନାହିଁ, ଯେହେତୁ ଗୁରୁବାର ସୁଦଶା ବ୍ରତ। ଖରାବେଳେ ଅରୁଆ ଅନ୍ନ, ଡାଲମା ଯାହା ବି ରୋଷେଇ କରିକି ଅରୁଆରେ ଆପଣ ଖାଇବେ। ରାତିରେ ମଧ୍ୟ ଅନ୍ନ ଖାଇବେ ନାହିଁ। ଯଦି ବହୁତ ଜୋରେ ଭୋକ ଲାଗୁଛି ତାହେଲେ ଆପଣ ଶାଗୁ ଚକଟିକି ନଚେତ୍ ଚୁଡ଼ା ଏଭଳି ଭାବରେ ଆପଣ ଖାଇପାରିବେ। କଞ୍ଚା ଚୁଡ଼ା କଦଳୀ ଯେମିତି ଖାଆନ୍ତି ସେମିତି ଆପଣ ଖାଇପାରିବେ। ଶୁଦ୍ଧପୁତ ଭାବରେ ଏକବାର କରିକି ରହିବେ। ମୁଣ୍ଡ ସାମ୍ପ କରିବେ, ହଳଦୀ ଲଗେଇ ଗାଧେଇବେ, ଅଳତା ଲଗେଇବେ। ଓଷା ବ୍ରତ ଦିନ ମୁଣ୍ଡରୁ ମଇଳା ଛଡ଼ାନ୍ତି ନାହିଁ। ସୂତା ଶରୀରରେ ପିନ୍ଧିଲେ ସେ ସୂତା ମାରା ହୁଏ। ସେ ସୂତା ପଇତା ହୋଇପାରେ, ଆପଣଙ୍କର ବ୍ରତ ମଧ୍ୟ ହୋଇପାରେ। ପଇତା ମଧ୍ୟ 3 ମାସକୁ ଥରେ ପରିବର୍ତ୍ତନ କରାଯାଇଥାଏ। ସେମିତି ଆପଣ ପିନ୍ଧୁଥିବା ବ୍ରତ ଋତୁସ୍ରାବ, ଛୁତକ ମୃତକ ସମୟରେ ମାରା ହୁଏ। ଯଦି ଋତୁସ୍ରାବ ସମୟରେ ବ୍ରତ ଧୋଇ ନଥିବେ, କଞ୍ଚା କ୍ଷୀର ଏବଂ ହଳଦୀରେ ଭଲ ଭାବରେ ବ୍ରତକୁ ଧୋଇଦେବେ। ଏକବାର ଦିନ ଏ କାମ କରିବେ। ବୁଧବାର ଦିନ ବ୍ରତ ଓହ୍ଲେଇ ପାରିବେ ହାତରୁ, କିନ୍ତୁ ଗୁରୁବାର ଦିନ ଓହ୍ଲେଇବେ ନାହିଁ। ସୁଦଶା ବ୍ରତ ମଧ୍ୟ ଅଛି, ତେଣୁ ହାତରୁ ବ୍ରତ ଓହ୍ଲାନ୍ତି ନାହିଁ। ଗୁରୁବାର ଦିନ ପୂଜା ଆରମ୍ଭ କରିବା ପୂର୍ବରୁ ଅଳତା ସିନ୍ଦୁର ଲଗେଇକି ଶୁକ୍ଳ ବର୍ଣ୍ଣର କିମ୍ବା ହଳଦିଆ ପୀତ ବର୍ଣ୍ଣର ବସ୍ତ୍ର ପରିଧାନ କରିବେ, ଯାହାକି ପୂଜା ବସ୍ତ୍ର। ସେ ବସ୍ତ୍ରରେ କେବେ ଆପଣ ଋତୁସ୍ରାବ ଆପଣଙ୍କର ହୋଇନଥିବ ଏବଂ ଆପଣ କୌଣସି ଛୁତକ ମୃତକ ଏସବୁ ପାଳନ କରିନଥିବେ, ଛୁଇଁ ନଥିବେ। ପୂଜା ବସ୍ତ୍ର ସବୁବେଳେ ଅଲଗା ଥିବ, ଯାହାକି ସିଲେଇ ହୋଇନଥିବ। ଠାକୁର ଘରକୁ ପୋଛାପୋଛି କରିସାରିଲା ପରେ ଆସନ ପକାଇ ବସିବେ, ଭୂମି ପୂଜା କରିବେ। ମାଟି ମାଆଙ୍କୁ ପ୍ରଣାମ କରିକି ଆପଣ ବସିବେ ଆସନ ଉପରେ ଏବଂ ପ୍ରଥମେ ଆଚମନ କରିବେ। ବ୍ରତରେ ମଧ୍ୟ ଆଚମନ କରା। ଦଶମୀ ତିଥି ରାତି 2ଟା 16 ପର୍ଯ୍ୟନ୍ତ ରହୁଛି। ବହୁତ ସମୟ ରହିଛି ଆପଣଙ୍କ ହାତରେ ପୂଜା କରିବା ପାଇଁ। ଖାଲି ରାହୁକାଳ ଆମେ କହି ରଖୁଛୁ, ଦିନ 1:26ରୁ 3ଟା 5 ଭିତରେ ରହୁଛି ରାହୁକାଳ। ଏହି ସମୟରେ ପୂଜା ଆରମ୍ଭ କରିବେ ନାହିଁ। ଚେଷ୍ଟା କରିବେ ସକାଳ ବେଳା ପୂଜା କରିବା ପାଇଁ। ସୂର୍ଯ୍ୟାର୍ଘ୍ୟ ପ୍ରଥମେ ଦେବେ, ସୂର୍ଯ୍ୟ ପୂଜା କରିବେ, ମା ବୃନ୍ଦାବତୀଙ୍କର ପୂଜା କରିବେ, ତାପରେ ଠାକୁର ପୂଜା ଆରମ୍ଭ କରିବେ। ସୂର୍ଯ୍ୟ ପୂଜା ନ କରିକି କୌଣସି ଓଷା ବ୍ରତ କରାଯାଏ ନାହିଁ। ସୂର୍ଯ୍ୟ ପୂଜା ନ କଲେ ଦୋଷ ଲାଗିଥାଏ। ସୂର୍ଯ୍ୟାୟ ନମଃ ଏହି ନାମ ମନ୍ତ୍ରରେ ସୂର୍ଯ୍ୟ ପୂଜା କରିବେ। ବୁଧବାର ଦିନ ଆପଣ ଘର ପୋଛିଥିବେ, କିନ୍ତୁ ପୂଜା ଆରମ୍ଭ କରିବା ପୂର୍ବରୁ ଠାକୁର ଘର ଯେମିତି ହେଲେ ଗୋବର ପାଣିରେ ପୋଛିବେ। ସଜ ଗୋବର ଯଦି ମିଳିବ ତାହେଲେ ବହୁତ ଭଲ। ସଜ ଗୋବରରେ ମା ଲକ୍ଷ୍ମୀଙ୍କର ବାସ ଏବଂ ମାଙ୍କୁ ଅତ୍ୟନ୍ତ ପ୍ରିୟ ଗୋବର। ଗୋବର ପାଣି ନଚେତ୍ ଗଙ୍ଗା ପାଣିରେ ଘର ପୋଛିଦେବେ। ମା ଲକ୍ଷ୍ମୀଙ୍କର ପୂଜାରେ ଚିତା ପଡ଼ିଥାଏ। ଚିତା ବହୁତ ଲୋକ ବୁଧବାର ଦିନଠାରୁ ପକାଇ ଦିଅନ୍ତି, ବହୁତ ଲୋକ ସଜ ଚିତା ପକାନ୍ତି। ସଜ ଚିତା ପକାଇବା ନିୟମ, ଦେବାଦେବୀଙ୍କ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପୂଜା ସ୍ଥାନଟି ଶୋଧନ କରାଯିବ ବା ପୋଛାଯିବ। ତାପରେ ଚାଉଳ ବତୁରେଇକି ରଖିଥିବେ, ବାଟିବେ ଏବଂ ସେଇ ବଟା ଚାଉଳ ସାଙ୍ଗେ ସାଙ୍ଗେ ଆସିବ ଆଉ ଚିତା ପଡ଼ିବ। ଏଇଭଳି ଭାବରେ ଯଦି ଆପଣ ପାରୁଛନ୍ତି ଚିତା, ସଜ ଚିତା ପକାଇବା ପାଇଁ ଚେଷ୍ଟା କରିବେ।
କୌଣସି ଅସୁବିଧା ଯଦି ଅଛି, ଆପଣ ଚିତା ପକାଇ ପାରୁନାହାନ୍ତି, ଚିତା ବଦଳରେ ଆପଣ ମୁରୁଜ ପକାଇ ପାରିବେ ଅରୁଆ ଚାଉଳର ଗୁଣ୍ଡ ନଚେତ୍ ହଳଦୀର ଗୁଣ୍ଡରେ। ଯଦି ଆପଣ ଚିତା ପକାଇବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ପାଖରେ ଅରୁଆ ଚାଉଳର ବଟା ନାହିଁ, ତାହେଲେ ଗୁଣ୍ଡ ହଳଦୀକୁ ପାଣିରେ ଗୋଳିକି ବତୁରେଇକି 5 ମିନିଟ୍ ରଖିଦେବେ ଏବଂ ସେଥିରେ ମଧ୍ୟ ଚିତା ପକାଇ ପାରିବେ। ଠାକୁର ଘରେ, ମୁଖ୍ୟ ଦ୍ୱାର ବନ୍ଧରେ, ଈଶାଣ ପାଖରେ, ଗୁହାଳେ, ଧାନ ମରେଇରେ, ସବୁ ଜାଗା। ପ୍ରଥମେ ଘର ଠାକୁରଙ୍କର ପୂଜା କରିବେ, ତାପରେ ସୁଦଶା ବ୍ରତ ପୂଜା ଆରମ୍ଭ କରିବେ। ସୁଦଶା ବ୍ରତ ପୂଜା ଆପଣ ଘରେ କରନ୍ତୁ କିମ୍ବା ମନ୍ଦିରରେ କରନ୍ତୁ, ଘର ଠାକୁରଙ୍କର ପୂଜା ନ କରିକି କେବେ ବି ମନ୍ଦିର ଯିବେ ନାହିଁ କିମ୍ବା କୌଣସି ବିଶେଷ ପୂଜା ଅନୁଷ୍ଠାନରେ ଆପଣ ବସିବେ ନାହିଁ। ଏହାର କାରଣ ହେଉଛି ଗୃହସ୍ଥମାନଙ୍କର ଇଷ୍ଟ ହେଉଛନ୍ତି ଗୃହ ଦେବାଦେବୀ। ଗୃହ ଦେବାଦେବୀଙ୍କ ସେବା ନ କରିକି ଅନ୍ୟ କୌଣସି ମନ୍ଦିର ଯିବା ବା ଅନ୍ୟ କୌଣସି ପୂଜା ଅନୁଷ୍ଠାନରେ ବସିବା ଅନୁଚିତ। ପ୍ରତ୍ୟେକ ଦିନ ସକାଳେ ଆମ ଘରେ ଯେମିତି ପୂଜା କରାଯାଇଥାଏ, ଅଗ୍ନିକୋଣରେ ଗୋଟିଏ ପ୍ରଦୀପ ଜଳେ, ଈଶାଣଙ୍କର ପୂଜା, ମୁଖ୍ୟ ଦ୍ୱାରବନ୍ଧର ପୂଜା ଏବଂ ସମସ୍ତ ଦେବାଦେବୀଙ୍କର ପୂଜା କରାଯାଇଥାଏ। ଦର୍ପଣୀ ସ୍ନାନ କରନ୍ତି ସର୍ବଦେବାଦେବୀ। ଶ୍ରୀ ଶାଳଗ୍ରାମଙ୍କର କିନ୍ତୁ ପ୍ରତ୍ୟକ୍ଷ ସ୍ନାନ ହୁଏ। କଞ୍ଚା କ୍ଷୀର ଏବଂ ବାସ ଜଳରେ ପ୍ରତ୍ୟେକ ଦିନ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି ଏବଂ ସର୍ବଦେବାଦେବୀଙ୍କୁ ଫୁଲ ପତ୍ର ସବୁକିଛି ସମର୍ପଣ କରାଯାଇଥାଏ। ଓଷା ବ୍ରତ ଦିନରେ ଦୁବ ବରକୋଳି ପତ୍ର ମଧ୍ୟ ଲାଗି ହୁଏ ଏବଂ ନୈବେଦ୍ୟ ଅର୍ପଣ କରାଯାଇଥାଏ। ସୁଦଶା ବ୍ରତ ପୂଜା ଆରମ୍ଭ କରିବା ପୂର୍ବରୁ ସବୁ ଜିନିଷ ପ୍ରଥମେ ସଜାଡ଼ିକି ରଖିବେ। 10 ଗୋଟି ଦୀପ, 10 ମୁଖ ଦୀପାବଳି ଜଳିବ, 10 ଦୁବ, 10 ବରକୋଳି ପତ୍ର ଏବଂ ହଳଦିଆ ରଙ୍ଗର ବ୍ରତ, ବିଡ଼ିଆ ପାନ ଭାଙ୍ଗିକି ରଖିବେ। ମାଙ୍କ ପାଖରେ 10 ଗୋଟି ମଣ୍ଡା ପିଠା ଭୋଗ ଲାଗିଥାଏ। ଛଣା ମଣ୍ଡା ହେଉ କିମ୍ବା ସିଝା ମଣ୍ଡା, ସେ ମଣ୍ଡା ପିଠା ସଜାଡ଼ିକି ରଖିବେ। 10 ପ୍ରକାର ଜିନିଷ ପଡ଼ିକି ଗୋଟିଏ ପଣା ପ୍ରସ୍ତୁତ କରାଯାଇଥାଏ। ସେଥିରେ ଆପଣ ବିଭିନ୍ନ ପ୍ରକାର ମସଲା ପକାଇକି 10 ମସଲାରେ ଗୋଟିଏ ପଣା ପ୍ରସ୍ତୁତ କରିବେ। ସେ ଭିଡ଼ିଓ ମଧ୍ୟ ଆମେ ପୂର୍ବରୁ ଆପଣଙ୍କ ସହିତ ସେୟାର କରିଛୁ, କ'ଣ କ'ଣ ସବୁ ମସଲା ସେଥିରେ ପଡ଼ିଥାଏ। ଏବଂ ଯେଉଁ ମଣ୍ଡା ପିଠା ତିଆରି କରାଯାଏ, ସେ ପୁରରେ ମଧ୍ୟ 10 ପ୍ରକାରର ଜିନିଷ ପଡ଼ିକି ସେ ପୁର ପ୍ରସ୍ତୁତ କରାଯାଇଥାଏ। ତେଣୁ ପିଠାପଣା, ପାନ ଇତ୍ୟାଦି ସବୁକିଛି ସଜାଡ଼ିକି ରଖିସାରିବେ, ପୂଜା ଆରମ୍ଭ କରିବେ। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ଯଦି ଅଛନ୍ତି, ତାହେଲେ ତାଙ୍କୁ ସ୍ନାନ କରାଇଦେବେ। ଯଦି ମା ଏକୁଟିଆ ଅଛନ୍ତି, ମାଆଙ୍କୁ ମଧ୍ୟ ସ୍ନାନ କରାଇଦେବେ। ପଞ୍ଚାମୃତ ନଚେତ ହଳଦୀ ପାଣିରେ ସ୍ନାନ କରାଇଦେବେ। ବାସ ଜଳରେ ମଧ୍ୟ ସ୍ନାନ କରାଇଦେବେ। ଶ୍ରୀ ଶାଳଗ୍ରାମଙ୍କର ଚରଣାମୃତ ମନ୍ଦିରରୁ ଆଣିକି ରଖିଥିବେ। ପୂଜା ପରେ ସେହି ଚରଣାମୃତକୁ ପାନ କରିକି ଆପଣ ପ୍ରସାଦ ପାଇବେ। ସୁଦଶା ବ୍ରତରେ ପୁରୁଣା ଗୁଆ ପୂଜା ହୁଏ। ପୁରୁଣା ଗୁଆ ପୋକ ଖାଇଲେ ବିସର୍ଜନ କରିବେ, ନଚେତ୍ ସେ ଗୁଆକୁ ସେମିତି ପୂଜା କରୁଥିବେ। ହଳଦୀ ପାଣିରେ ଧୋଇକି ଗୁଆକୁ ଆପଣ ଘଟରେ ସ୍ଥାପନା କରିପାରିବେ, ନଚେତ୍ ଗୋଟିଏ ପିତ୍ତଳ ଥାଳିଆରେ ଆପଣ ହଳଦୀ ରଖିବେ। ହଳଦୀ ଉପରେ ଅରୁଆ ଚାଉଳ ରଖିକି ଗୁଆକୁ ସ୍ଥାପନା କରିବେ। ସଂକଳ୍ପ ଗୁଆକୁ ଘଟର ପାଦଦେଶରେ ରଖିବେ କିମ୍ବା ମା ଲକ୍ଷ୍ମୀଙ୍କର ବିଗ୍ରହ ଯଦି ଅଛନ୍ତି, ମାଙ୍କ ପାଦଦେଶରେ ରଖିବେ। ପିତ୍ତଳ ଥାଳିଆରେ 10 ଜାଗାରେ ହଳଦୀ ରଖିକି ତା ଉପରେ ଅକ୍ଷତ ରଖିବେ। ହଳଦୀ ଗୋଳା ଯାଇଥିବା ଅକ୍ଷତ, ତା ଉପରେ 10 ଗୋଟି ଗୁଆ ରଖିକି ଆପଣ ପୂଜା କରିପାରିବେ। 10 ଗୋଟି ଗୁଆରେ ଆପଣ ଗୋଟିଏ ଘଟ ସ୍ଥାପନା କରିପାରିବେ। 10 ଗୋଟି ଗୁଆରେ ଆମେ ଏଠି 10 ଗୋଟି ଘଟ ସ୍ଥାପନା କରିଛୁ। ଏହା କୌଣସି ଅଶାସ୍ତ୍ରୀୟ ପୂଜା ନୁହେଁ। ମା ମହାଲକ୍ଷ୍ମୀ ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ। ମା ଯଦି କୃପା କରିବେ, ତାହେଲେ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ରହିଥାଏ, ସମାଜରେ ମାନ ସମ୍ମାନ ବଢ଼ିଥାଏ, ସମସ୍ତେ ଆଦର କରନ୍ତି। ମାଙ୍କ ପୂଜା ବହୁ ଆଡ଼ମ୍ବର ସହିତ ପୂର୍ବ କାଳରେ କରାଯାଉଥିଲା, ଯେତେବେଳେ ରାଜା ରାଜୁଡ଼ା ଶାସନ ଥିଲା, ଜମିଦାରୀ ଶାସନ ଥିଲା। ରାଣୀମାନେ, ଜମିଦାର ଘରର ବୋହୂମାନେ, ସେମାନେ ସୁନା ରୂପା ଅଳଙ୍କାରରେ ମାଙ୍କର 10 ଘଟ ସ୍ଥାପନା କରିକି ପୂଜା କରୁଥିଲେ। ସେହି ବିଧି ଜାଣିବା ପରେ ଆମର ମଧ୍ୟ ଗୋଟିଏ ଗୁପ୍ତ ଇଚ୍ଛା ଥିଲା କି ମାଙ୍କୁ ଆମେ 10 ଘଟରେ ପୂଜା କରିବୁ। ଏବଂ କୌଣସି ଗୁପ୍ତ ଇଚ୍ଛା ପିଲାର କେବେ ବି ମା ବାପାଙ୍କ ଠାରୁ ମାନେ ଲୁଚିକି ରହିପାରେ ନାହିଁ। ସେମିତି ମାଙ୍କୁ ମଧ୍ୟ ସେ କଥା ଜଣା ପଡ଼ିଯାଇଥିଲା ଏବଂ ମାଙ୍କ ଆଶୀର୍ବାଦ ଏବଂ କୃପାରୁ ଆମେ 10 ଘଟରେ ମାଙ୍କର ପୂଜା କରିବାରେ ସକ୍ଷମ ହୋଇପାରିଥିଲୁ। କଳସ ବସେଇବା ସମୟରେ ପଇଡ଼, ନଡ଼ିଆ, ଗୁଆ ନଚେତ୍ ହରିଡ଼ା ରଖିପାରିବେ। ପଞ୍ଚଦେବ ନମସ୍ତୁତେ ଏହି ମନ୍ତ୍ରରେ କଳସ ପୂଜା କରିବେ। ବସ୍ତ୍ର ନଚେତ୍ ରକ୍ଷାସୂତ୍ର ଅର୍ପଣ କରିବେ। ଦୁବ, ବରକୋଳି ପତ୍ର, ବେଲପତ୍ର, ସମସ୍ତ ପ୍ରକାରର ପୁଷ୍ପ କଳସରେ ଅର୍ପଣ କରିପାରିବେ। ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ ଏବଂ ଅକ୍ଷତ ଅର୍ପଣ କରି ପଞ୍ଚଦେବତାଙ୍କୁ ପ୍ରାର୍ଥନା କରିବେ। ଧୂପ ଦୀପରେ ଆଳତି କରିବେ ଏବଂ ନୈବେଦ୍ୟ ଅର୍ପଣ କରିବେ।
ପାଦ ଧୋଇବା ପାଇଁ ପାଦ୍ୟ ଅର୍ଘ୍ୟ ଦେବାର ବିଧି ଆମେ ପୂର୍ବ ଭିଡ଼ିଓ ମାନଙ୍କରେ କହିଛୁ। ଯଦି ଆପଣଙ୍କୁ ସେ ବିଧି ସରଳ ଲାଗୁଥିବ, ତାହେଲେ ପାଦ୍ୟ ଅର୍ଘ୍ୟ ଦେଇକି ମଧ୍ୟ ଦେବତାଙ୍କର ପାଦ ଧୋଇଦେବେ ଏବଂ ଶିରରେ ଅର୍ଘ୍ୟ ଦେଇକି ଦେବତାଙ୍କୁ ସ୍ନାନ ମଧ୍ୟ କରାଇଦେବେ। ନଚେତ୍ ପଞ୍ଚାମୃତ ସିଞ୍ଚନ କରିକି ପଞ୍ଚାମୃତ ସ୍ନାନ ସମର୍ପୟାମି ବୋଲିକି କହିବେ ଏବଂ ପ୍ରଣାମ କରିବେ। ପଞ୍ଚଦେବ ପାଦେ ପାଦ୍ୟଂ ସମର୍ପୟାମି, ଶିରେ ଅର୍ଘ୍ୟଂ ସମର୍ପୟାମି, ପଞ୍ଚାମୃତ ସ୍ନାନଂ ସମର୍ପୟାମି, ସିନ୍ଦୁରଂ ସମର୍ପୟାମି, ଚନ୍ଦନଂ ସମର୍ପୟାମି, ପୁଷ୍ପଂ ପତ୍ରଂ ସମର୍ପୟାମି, ନୈବେଦ୍ୟଂ ଧୂପଂ ଦୀପଂ ସମର୍ପୟାମି। ଏଇଭଳି ଭାବରେ କହିକି ଆପଣ ପଞ୍ଚଦେବତାଙ୍କୁ ପ୍ରଣାମ କରିବେ ଏବଂ ପୂଜାରେ ସାକ୍ଷୀ ରହିବେ, ଆଶୀର୍ବାଦ କରିବେ ବୋଲି ପ୍ରାର୍ଥନା କରିବେ। ତାପରେ ମା ଠାକୁରାଣୀଙ୍କର ପୂଜା ଆରମ୍ଭ କରିବେ। ମା ହଳଦିଆ କିମ୍ବା ଧଳା ରଙ୍ଗର ବସ୍ତ୍ର ବହୁତ ପ୍ରିୟ ମାଆଙ୍କୁ। ସୁଦଶା ବ୍ରତରେ ଖାସ୍ କରିକି ଆପଣ ହଳଦିଆ ନଚେତ୍ ଧଳା ରଙ୍ଗର ବସ୍ତ୍ର ମାଆଙ୍କୁ ପିନ୍ଧେଇ ଦେବେ। ମାଆଙ୍କର ଯେଉଁ ବ୍ରତଟି ପୂଜା କରିବେ ଆପଣ ମାଆଙ୍କ ପାଖରେ, ହଳଦୀ ପାଣିରେ ଏବଂ କଞ୍ଚା କ୍ଷୀର ବା ପଞ୍ଚାମୃତରେ ସେ ବ୍ରତଟିକୁ ଧୋଇକି ମାଆଙ୍କର ଘଟର ପାଦଦେଶରେ ରଖିଦେବେ, ନଚେତ୍ ଘଟ ଉପରେ ସୁନ୍ଦର ଭାବରେ ବ୍ରତକୁ ଦୁଇ ପାର୍ଶ୍ୱକୁ ଝୁଲେଇ ଦେବେ ଏବଂ ମାଆଙ୍କୁ ମଧ୍ୟ ପାଦ୍ୟ ଅର୍ଘ୍ୟ ଦେଇକି ମାଆଙ୍କୁ ସ୍ୱାଗତ କରିବେ। ପାଦ୍ୟ କହିଲେ ମାଆଙ୍କର ପାଦ ଧୋଇଦେବେ ଗୋଟିଏ ଛୋଟ ଥାଳିଆରେ ଜଳ ଏବଂ ପୁଷ୍ପ ଅର୍ପଣ କରିକି, ଏବଂ ଅର୍ଘ୍ୟ କହିଲେ ଶିରରେ ଅର୍ଘ୍ୟ ଅର୍ପଣ କରିବେ ବା ସ୍ନାନ ପାଇଁ ପଞ୍ଚାମୃତ ଅର୍ପଣ କରିବେ। ଅକ୍ଷତ, ଦୁବ, ବରକୋଳି ପତ୍ର, ଅଁଳା ପତ୍ର ମଧ୍ୟ ମାଆଙ୍କୁ ଅତ୍ୟନ୍ତ ପ୍ରିୟ, ହଳଦିଆ ରଙ୍ଗର ପୁଷ୍ପ, ଏ ସମସ୍ତ ପୁଷ୍ପରେ ଆପଣ ମାଆଙ୍କର ପୂଜା କରିବେ। କିନ୍ତୁ ମାଆଙ୍କ ପୂଜାରେ ମନ୍ଦାର ଫୁଲ କିମ୍ବା ଯୋନି ପୁଷ୍ପ ବା ଅପରାଜିତା ପୁଷ୍ପ ଅର୍ପଣ କରିବେ ନାହିଁ। ବହୁତ ପ୍ରଶ୍ନ ଥାଏ କି ମନ୍ଦାର ଆମେ ଧଳା ମନ୍ଦାର ଦେଇପାରିବୁ କି ନାହିଁ। ଅତି ଅସୁବିଧା ଯଦି ଆପଣଙ୍କ ପାଖରେ ପୁଷ୍ପ ନାହିଁ, ତାହେଲେ ଧଳା ମନ୍ଦାର ଦେବେ, କିନ୍ତୁ ଲାଲ ରଙ୍ଗର, ଅତ୍ୟନ୍ତ ଗାଢ଼ା ନାଲି ରଙ୍ଗର ମନ୍ଦାର କେବେ ବି ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ ନାହିଁ। ଏବଂ ଗୃହଦେବୀ ଯେହେତୁ ମା ଗୃହଦେବୀ ଭାବରେ ମାଆଙ୍କୁ ପୂଜା କରୁଛନ୍ତି, ତେଣୁ ଗାଢ଼ା ରଙ୍ଗର ବସ୍ତ୍ର, ନୀଳ, କଳା, ଅତ୍ୟନ୍ତ ଗାଢ଼ା ରଙ୍ଗର ବସ୍ତ୍ର ମାଆଙ୍କୁ ପିନ୍ଧେଇବେ ନାହିଁ। ମାଆଙ୍କୁ ଯଦି ଏକୁଟିଆ ପୂଜା କରିବେ, ମାଆଙ୍କୁ ବେଲପତ୍ର ନିଶ୍ଚୟ ଅର୍ପଣ କରିବେ। ନୈବେଦ୍ୟରେ ମଧ୍ୟ ବେଲପତ୍ର ଅର୍ପଣ କରିବେ। କଳସରେ ଯେତେବେଳେ ଆପଣ ଭୋଗ ବା ନୈବେଦ୍ୟ ଅର୍ପଣ କରିବେ, ସେତେବେଳେ ବେଲପତ୍ର ଅର୍ପଣ କରିବେ। ଯଦି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଯୁଗଳ ଭାବରେ ପୂଜା କରୁଛନ୍ତି ସୁଦଶା ବ୍ରତରେ, ତାହେଲେ ସେ ପ୍ରସାଦ ଯେଉଁ ଅର୍ପଣ କରିବେ, ସେ ପ୍ରସାଦରେ ଆପଣ ତୁଳସୀ ଅର୍ପଣ କରିବେ, ବେଲପତ୍ର ଆଉ ଦେବେ ନାହିଁ। ମା ମଧ୍ୟ ବେଲପତ୍ର ପିନ୍ଧିବେ ନାହିଁ। ପ୍ରଭୁଙ୍କ ଅଙ୍ଗକୁ ଯେତେବେଳେ ମା ଲାଗିକି ବସନ୍ତି, ସେତେବେଳେ ଦିଅନ୍ତି ନାହିଁ। ଏକୁଟିଆ ବସିବା ସମୟରେ ଆପଣ ବେଲପତ୍ର ନିଶ୍ଚୟ ଦେବୀଙ୍କୁ ଅର୍ପଣ କରିବେ। ଦଶମୁଖ ଦୀପାବଳିରେ ମାଆଙ୍କର ଆଳତି କରିବେ। ଝୁଣା ଗୁଗୁଳ ପକେଇକି ନଡ଼ିଆ କତାରେ ଯେମିତି ଆମର ପାରମ୍ପରିକ ପଦ୍ଧତିରେ ଧୂପ ଅର୍ପଣ କରାଯାଇଥାଏ, ସେଇଭଳି ଭାବରେ ମାଆଙ୍କୁ ଧୂପ ମଧ୍ୟ ଅର୍ପଣ କରିବେ। ଧୂପ, ଦୀପ, ତାପରେ ନୈବେଦ୍ୟ, ତାପରେ ଆଳତି। ଧୂପ ଦୀପରେ ଆଳତି କରିସାରିଲା ପରେ ତାପରେ ଆପଣ ନୈବେଦ୍ୟ ଅର୍ପଣ କରିବେ। ପଣା, ମଣ୍ଡା ପିଠା, ଫଳମୂଳ, ଯଦି 10 ପ୍ରକାରର ଫଳମୂଳ ରଖିଛନ୍ତି, ସବୁ ଫଳମୂଳକୁ ଆପଣ ଗୋଟା ସମର୍ପଣ କରିପାରିବେ, କିନ୍ତୁ ନଡ଼ିଆକୁ ପିଟିକି ଆପଣ ମାଆଙ୍କ ପାଖରେ ଅର୍ପଣ କରିବେ। ମହିଳାମାନେ ନଡ଼ିଆ ପିଟନ୍ତି ନାହିଁ କିମ୍ବା ଶଙ୍ଖ ଫୁଙ୍କନ୍ତି ନାହିଁ। ଏ କାର୍ଯ୍ୟଟି ଆପଣ ପୁରୁଷମାନଙ୍କ ହାତରେ କରିବେ। ଯଦି ପୁରୁଷ ସାହାଯ୍ୟ କରୁନାହାନ୍ତି, ତାହେଲେ ଆପଣ କେବଳ ହୁଳହୁଳି ପକେଇକି ମାଆଙ୍କର ପୂଜା କରିବେ। ମାଆଙ୍କ ପୂଜାରେ ଘଣ୍ଟ କିମ୍ବା ଘଣ୍ଟି ବାଜେ ନାହିଁ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଲକ୍ଷ୍ମୀ ନାରାୟଣାୟ ନମଃ, ଲକ୍ଷ୍ମୀ ନାରାୟଣାୟ ନମଃ, ଏତିକି ମନ୍ତ୍ରରେ ଆପଣ ମାଆଙ୍କୁ ପୂଜା କରିପାରିବେ। ବିନା ମନ୍ତ୍ରରେ ପୂଜା କରିବେ ନାହିଁ। ମନ୍ତ୍ର ଗାଇବାର ଯଦି ଆମର ଅଧିକାର ନାହିଁ, ଆମେ ଉପନୟନ ସଂସ୍କାର ଆମର ହୋଇନାହିଁ, ତାହେଲେ ଆମେ କେବଳ ନାମ ମନ୍ତ୍ରରେ ପୂଜା କରିବା। ମାଆଙ୍କର କିଛିଟା ସେବା ଆପଣ ନିଜ ମନରୁ, ନିଜ ଭାବରୁ, ନିଜର ସମୟ ଅନୁସାରେ କରିପାରିବେ। ଯେମିତିକି ମୁଣ୍ଡ କୁଣ୍ଡେଇ ଦେବା, ପଙ୍ଖା କରି ବିଞ୍ଚି ଦେବା ମୟୂର ପୁଚ୍ଛରେ, କିମ୍ବା ମଥାରେ ଟିକେ ସିନ୍ଦୁର ଲଗେଇ ଦେବା, ପାଦରେ ଟିକେ ଅଳତା ଲଗେଇ ଦେବା। ପାଦ ଚିନ୍ତା କରିକି ଆପଣ ଘଟର ପାଦ ଦେଶରେ ଲଗେଇ ପାରିବେ ଏବଂ ଅତର ଲଗେଇଦେବା। ଏଇଭଳି ଭାବରେ ସେବା କିଛି ମାଆଙ୍କ ପାଇଁ ଆପଣ କରିପାରିବେ। ସିନ୍ଦୁର ଲଗେଇଦେବା, ପଙ୍ଖାରେ ବିଞ୍ଚି ଦେବା ଇତ୍ୟାଦି, ଏସବୁ ସେବା ଆପଣଙ୍କ ଉପରେ ନିର୍ଭର କରେ। ମାଆଙ୍କୁ ଆବାହନ କରିବା ମାତ୍ରେ ଆପଣ ଏସବୁ ସେବା କରିବେ। ମାଆଙ୍କୁ ନୈବେଦ୍ୟ ସହିତ ଆଚମନ ଜଳ ଦେବେ, ପିଇବା ପାଇଁ ପାଣି ଦେବେ। ଆଚମନ କହିଲେ ପିଇବା ପାଇଁ ପାଣି। ଖରା ଗରମ ହେଉଛି ବା ଯେତେବେଳେ ଆପଣ ନୈବେଦ୍ୟ ଅର୍ପଣ କରନ୍ତୁ, ପିଇବା ପାଇଁ ପାଣି ନିଶ୍ଚୟ ଦେବେ। ଖାଇଲେ ଆମେ ପିଇଥାଏ ନା ନାହିଁ, ଶୋଷ ଲାଗେ, ଠିକ୍ ସେଇଭଳି ଭାବରେ ଦେବୀଙ୍କୁ ବା ଦେବତାଙ୍କୁ ନୈବେଦ୍ୟ ପରେ ଆପଣ ଆଚମନ ଜଳ ଦେବେ। ସୁଦଶା ବ୍ରତରେ ମା ଗୌରୀଙ୍କ ନାମରେ ବେତ ପୂଜା ପାଇଥାନ୍ତି। 2 କିମ୍ବା 4 ବେତ ଆପଣ ପୂଜା କରିପାରିବେ। 3 ଗୋଟି ଗଣ୍ଠି, 4 ଗଣ୍ଠି, ଯେମିତି ବି ଆପଣଙ୍କୁ ବେତ ମିଳିଲା, ସେଇ ବେତ ଆପଣ ନବରାତ୍ରର 9 ଦିନ ମନ୍ଦିରରେ ରଖିକି ଦେବୀଙ୍କ ମନ୍ଦିରରେ ପୂଜା କରିବା ପାଇଁ ବ୍ରାହ୍ମଣଙ୍କୁ କହିବେ ଏବଂ ନବରାତ୍ରର ଅନ୍ତିମ ଦିନ ଦଶହରା ଦିନ ଆପଣ ସେ ବେତକୁ ଲାଲ ବସ୍ତ୍ର ଏବଂ ଶଙ୍ଖା ପିନ୍ଧେଇକି ନନା ପୂଜା କରିଥିବେ, ଲାଲ ମନ୍ଦାର ଏବଂ ବେଲପତ୍ର ଦେଇକି ପୂଜା କରିକି ଘରକୁ ଆଣିବେ ଏବଂ ସେହି ବେତକୁ ଆପଣ ପ୍ରତ୍ୟେକ ବର୍ଷ ସୁଦଶା ବ୍ରତରେ ପୂଜା କରିବେ। ପୂଜା ଅନ୍ତେ ମାଙ୍କର ସ୍ତୁତି ଅଷ୍ଟକମ ଏବଂ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ସ୍ତୁତି ଅଷ୍ଟକମ ଅଲଗା ଭାବରେ ରହିଛି। ସେ ସବୁ କିଛି ଯାହା ଆପଣ ଜାଣିଥିବେ ପାଠ କରିବେ, ସୁଦଶା ବ୍ରତ ବହିଟି ପଢ଼ିବେ ଏବଂ ବ୍ରତରେ 10 ଗଣ୍ଠି ଦେବେ ମାଙ୍କ ନାମରେ ଏବଂ ବ୍ରତ ଦକ୍ଷିଣ ହସ୍ତରେ ପିନ୍ଧିବେ। ସୁଦଶା ବ୍ରତ ଦିନ 20 ଗଣ୍ଠିଆ ବ୍ରତ ପିନ୍ଧିବେ, ମାନେ ପୁରୁଣା ବ୍ରତ ହାତରେ ଥିବ ସେଥିରେ 10 ଗଣ୍ଠି, ନୂଆ ବ୍ରତରେ 10 ଗଣ୍ଠି, 20 ଗଣ୍ଠି ଆପଣ ପିନ୍ଧିବେ ଏବଂ ସେଇଥିରେ ଆପଣ ପ୍ରସାଦ ପାଇବେ, ପାଣି ବି ପିଇବେ। ତା ପରଦିନ ସକାଳେ ସ୍ନାନ କରିକି ଆପଣ ସ୍ନାନ ପରେ ଗୋଟିଏ ବ୍ରତ ଓହ୍ଲେଇ ଦେବେ। ନୂଆ ଓହ୍ଲାନ୍ତୁ, ପୁରୁଣା ଓହ୍ଲାନ୍ତୁ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଗୋଟିଏ ବ୍ରତ ଓହ୍ଲେଇ ଦେବେ ଏବଂ 10 ଗଣ୍ଠି ହାତରେ ରହିବ। ଅନ୍ନ ଖାଇପାରିବେ କି ନାହିଁ ସୁଦଶା ବ୍ରତରେ ପ୍ରଶ୍ନ ଥିଲା ଆପଣଙ୍କର। ଯଦି ଦେହ ଅସୁସ୍ଥ ଅଛି ତାହେଲେ ଖେଚୁଡ଼ି ସହିତ ହବିଷ ଡାଲମା ଟିକେ ପ୍ରସ୍ତୁତ କରିକି ଗୋଟିଏ ଥର ଖାଆନ୍ତୁ। ଏହା ବ୍ରତ ଉପଯୋଗୀ ଯାହା ତାହା ଆମେ ଆପଣଙ୍କୁ କହିଛୁ। ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବୁ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।